ସାରା ଭାରତରେ ସମସ୍ତେ ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରୁଥିବା ବେଳେ ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ପଞ୍ଚାୟତର ଲୋକେ। ସରପଞ୍ଚ ନିହାର ବସ୍ତିଆଙ୍କ ଆହ୍ୱାନ କ୍ରମେ ଏହି ପଞ୍ଚାୟତକୁ ଆଗାମୀ ଏକ ବର୍ଷ ମଧ୍ୟରେ ଏକ ଗ୍ରୀନ୍ ପଞ୍ଚାୟତ କରିବାକୁ ଲକ୍ଷ୍ୟ ନେଇ ଆଜି ସ୍ଥାନୀୟ ଘୋଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ନକୁଳଚନ୍ଦ୍ର ବିଶ୍ୱାଳ, ବାବା ସତ୍ୟାନନ୍ଦ ଦାସ ମହାରାଜ, ପୂର୍ବତନ ବିଧାୟକ ଜ୍ୟୋତିଷଚନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଅଧ୍ୟକ୍ଷା ଅମିତା ସ୍ୱାଇଁ ପ୍ରମୁଖଙ୍କ ସହ ସ୍ଥାନୀୟ ମିଶନ ଶକ୍ତି ଓ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ତଥା ବ୍ଲକର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ସ୍ୱାଧୀନତା ଦିବସ ପାଳନ ହେଉଛି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ବୃକ୍ଷରୋପଣ କରିକିରି ନିହାତି 500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ, କ'ଣ କହିବେ? ଆଦେହରେ ଅନେକ ମହିଳା ସାମିଲ ହେଇଛନ୍ତି।
ମୁଁ ନାଉଗାଁ ବ୍ଲକର 1 ନମ୍ବର ଜୋନର ଜିଲ୍ଲା ପରିଷଦ ଅମିତା ସ୍ୱାଇଁ। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଆମ ଘୋଡ଼େଶ୍ୱରଙ୍କ ଠାରେ, ଯାହା ହଉ ଗୋଟେ ଉପଯୋଗ୍ୟ ପଦକ୍ଷେପ। କାରଣ ଗଛ ହେଉଛି ଆମର ଜୀବନ। ଗଛ ନଥିଲେ ଆମେ ବଞ୍ଚିପାରିବା ନାହିଁ। ତେଣୁ ସମସ୍ତେ ଶପଥ ନେବା, ଆଜିର ଦିନେ ପବିତ୍ର ଦିନରେ ସମସ୍ତେ ଶପଥ ନେବା, ଗଛଟିଏ ଲଗାଇବା, ଆମ ଜୀବନକୁ ସୁରକ୍ଷିତ କରିବା।
ଟିକେ ନାଁ ଆଉ ପରିଚୟ ଟିକେ ଦିଅନ୍ତୁ ଭାଇ।
ନିହାରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ।
କ'ଣ ଆଜି ଆମେ ଦେଖୁଛୁ ଗୋଟେ ଯେଉଁ ସ୍ୱାଧୀନତା ଦିବସ ଅବସରରେ ଆଜି ଆମେ ଦେଖୁଛୁ ଆପଣଙ୍କର ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ଗଛ ଲଗା ହେଉଛି, କ'ଣ ରହିଛି ପ୍ରକୃତରେ ଉଦ୍ଦେଶ୍ୟ?
ପ୍ରକୃତ ଆଜିକା ଦିନରେ ଆଜି ଯେଉଁ ବୀରପୁତ୍ରମାନେ ଶହୀଦ ହେଇଛନ୍ତି ଦେଶକୁ ସ୍ୱାଧୀନତା ଆଣିବା ପାଇଁ, ଯେଉଁମାନଙ୍କର ସଂଗ୍ରାମ ଥିଲା, ତାଙ୍କ ଉଦ୍ଦେଶ୍ୟ କିଛି ଗଛ ରୋପଣ ହେଉଛି। ଆଉ ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, କେବଳ ଏଇ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ'ଣ ହେବ, ଯେଉଁ ଗଛ ମାନେ ଅକ୍ସିଜେନର ଯେଉଁ ଅଭାବ ଯେଉଁ ହିସାବରେ ହେଉଛି। ତେଣୁକରି ମୋର ଗୋଟିଏ ବାର୍ତ୍ତା, ମୋ ପଞ୍ଚାୟତର ଯେଉଁ ଆମର 14ଟି ସୂତ୍ରଧାରା ଅଛି, ତା ଦେହରେ ସବୁଜ ବଳୟ। ତେଣୁ
ଘୋଡ଼ାଂଶ ଗ୍ରାମ ପଞ୍ଚାୟତର ଏମ୍ବିକେ ଭାବେ ବା ଦକ୍ଷ ନଥିପତ୍ର ପରିଚାଳିକା ଭାବେ 1/3/2021 ଠାରୁ କାମ କରୁଛି। ମୋର କାମ ହେଲା ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ସଚେତନ କରାଇବା ଏବଂ ଏସ୍ଏଚ୍ଜିରେ କେମିତି ପ୍ରତ୍ୟେକ ଆମ ଗ୍ରାମ ପଞ୍ଚାୟତରେ ଯେତେ ପ୍ରକାର ସୁବିଧା ରହିଛି ସମସ୍ତଙ୍କୁ ଯୋଗାଇବା। ଆମେ ଯେଉଁ ନିଆରା ଭାବେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ଯେଉଁ ଆମର 77ତମ ସ୍ୱାଧୀନତା ଦିବସରେ କରୁଛୁ, ପାଳନ କରୁଛୁ, ଏଥିରେ ରହିଛି ଗୋଟିଏ ଗଛ ହେଉଛି ଗୋଟିଏ ଜୀବନ। ତେଣୁ ସେଇ ଜୀବନକୁ ବଞ୍ଚାଇବା ପାଇଁ ଯାଇ ବା ସୁରକ୍ଷିତ ରଖିବା ପାଇଁ ଯାଇ ଆଜି ଏଇ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
ନିବେଦା ରାଉତ, ଘୋଡ଼ାଂଶ ପାଇକ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଅଟେ। ଆକ୍ଚୁଆଲି ଆଜି ଆମର ଘୋଡ଼ାଂଶ ପଞ୍ଚାୟତର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ମାନେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ଆଜି ଗର୍ବିତ ଯେ ଆମ ସରପଞ୍ଚଙ୍କ ପାଇଁକି ଯେ ଆଜି ଭଳିଆ ଏଇଭଳିଆ ପବିତ୍ର ଦିନରେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ଗଛ କୋଟିଏ ଜୀବନ। ବାସ୍ତବରେ ଗୋଟିଏ ଗଛ ଲଗାଇବା ଯାହା, କୋଟିଏ ଜୀବନ ଲଗାଇବା ସେ ସମାନ।